ବଡ଼ ମଜା ଜିନିଷ ଆପଣ ଦେଖିବେ, ବଞ୍ଚିଥିବା ଲୋକଙ୍କୁ କାଶୀପୁର ତହସିଲ କାର୍ଯ୍ୟାଳୟରେ ପୁରା ମାରି ଦେଇକି ତାଙ୍କ ସମ୍ପତ୍ତି ତାଙ୍କ ପରିବାର ନେଇଯାଇଛନ୍ତି। ଏପରି ଘଟଣା ଗୋଟେ କାଶୀପୁରରୁ ଆସିଛି। ଦିଗୁଡ଼ୁ ମାଝୀ, ଯିଏକି ବର୍ତ୍ତମାନ ଜୀବିତ ଅଛନ୍ତି ଆଉ ଗୋଟେ କାଗଜ ଫାଇଲ୍ କରିଛନ୍ତି ତହସିଲ ଅଫିସରେ, ଓକାଲତନାମା ଭରିକି ତାଙ୍କେ ଆଜି ତହସିଲଦାରଙ୍କୁ ଦେଲେ ଓ କଲେକ୍ଟରଙ୍କ ପାଖକୁ ଯିବେ। ଯେ ସେ ବଞ୍ଚିଛନ୍ତି, କିନ୍ତୁ ଯେଉଁ କାଗଜ ଧରିଛନ୍ତି ସେ କାଗଜରେ ସେ ମୃତ ବୋଲି ତାଙ୍କ ପୁତୁରା ତାଙ୍କ ସମ୍ପତ୍ତି ବାଡ଼ି ସବୁ ନେଇଯାଇଛନ୍ତି। ତ RI ଯେଉଁ ଥିଲେ 2024 ମସିହାରେ, ସେ ବି ଲେଖିକି ଦେଇଛନ୍ତି ଯେ ଏ ଲୋକଟା ମୃତ ବୋଲିକି। ତ ଆମେ ପଚାରିବା ତାଙ୍କୁ, ବାପା, ଆପଣ ନାଁ କ'ଣ? ତମର ନାଁ କ'ଣ?
ମୋ ନାଁ ଦିବୁଡ଼ୁ ମାଝୀ।
କ'ଣ ହେଇଛି ବାବା, ତମର କ'ଣ ହେଇଛି? କାଗଜପତ୍ର କ'ଣ ହେଇଛି? ତମର ଜମି କ'ଣ ହେଇଛି?
ଆମର ପୁତୁରା ମୋତେ ମରାଇ କରି ସେ ଲେଖି ଦେଇଛନ୍ତି।
ହଁ। ହେଲେ ତମେ କ'ଣ ପାଇଁ ଆସିଛ ଏଇଟା?
ଆଜ୍ଞା, ମୋର ନାଁରେ ହେଇଯାଉ ବୋଲି କରି ଦୁଇ ଭାଗ ହେଇଯାଉ।
ଆହା, ତମ ଦୁଇ ଭାଇର ଜାଗା, ତମର ପୁତୁରା କ'ଣ କି ତମର ଜାଗାଟା ତମର ତମ ମରିଯାଇଛି ବୋଲିକି ରେକର୍ଡ କରି ନେଇଯାଇଛି ସେ।
ହଁ, ସେ ଯାଇଛି ସାର୍।
ସେଇଟା ପାଇଁ ତମେ ଆଜି ତହସିଲ ଅଫିସକୁ ଆସିଛ, ଅଭିଯୋଗ କଲ।
ହଁ ସାର୍। ହଁ ସାର୍।